ଡିସ୍କସ୍ କରୁ, ବାବାଙ୍କ ନାଁ ପଦ୍ମନାଭ ଦାସ, ସେଇଠୁ ପଦୁମ୍ୟାନ ନାଁରେ ସେ ବହୁତ ଫେମସ୍ ହେଇଗଲେ। ତା ପଛରେ ବି କାହାଣୀଟେ ଅଛି। ବାବାଙ୍କ ନିକ୍ ନେମ୍ ଆକ୍ଚୁଆଲି ପଦନା, ନିକ୍ ନେମ୍ ପଦ୍ମନାଭକୁ ତାଙ୍କ ଘରେ ପଦନା ଡାକନ୍ତି। ତ ଆଉ ହଁ ଭାଇ, ବାବାଙ୍କର ଆମର ଗ୍ୟାସ୍ ପ୍ରୋବ୍ଲେମ୍ ତ ବାବାଙ୍କର ଥାଏ। ତ ମୁଁ ଦେଖିଲି, ବାବା ତମେ ରିଟାୟାର୍ଡ ହେଇଗଲ, ତମର ଭିତରେ କ'ଣ ଏମିତି ଟ୍ୟାଲେଣ୍ଟ ଅଛି ଯାହାକୁ ଦେଖିକି ଆମେ ସୋସିଆଲ ମିଡ଼ିଆରେ ଆଗକୁ ବଢ଼ିପାରିବା ତମକୁ? ତ ବାବା ଗ୍ୟାସ୍ଟେ ଛାଡ଼ିଦେଲେ ସାମ୍ନାରେ ମୋର। ତାପରେ ମୁଁ ଭାବିଲି କ'ଣ କରିପାରିବା ଆମେ, ଚଲୋ ଗ୍ୟାସ୍କୁ ନେଇକି ବାବାଙ୍କୁ ସୁପର ହିରୋର ଗୋଟେ ରୋଲ୍ଟେ ଦେବା। ଟ୍ରାଏ ଆଣ୍ଡ ଟେଷ୍ଟ କଲୁ ଆମେ, କାମ କରିଗଲା, ଲୋକଙ୍କୁ ପସନ୍ଦ ଲାଗିଲା, ଓ ବାପରେ, ଆହୁରି ଭିଡ଼ିଓ ଆଣ, ଆହୁରି ଭିଡ଼ିଓ ଆଣ। ତାପରଠୁ ପଦୁମ୍ୟାନ ନାଁରେ ଗୋଟେ ସୁପର ହିରୋ ପେଦା ହେଲା। ସେ ଆମ ଘରେ ଏବେ ବି ଅଛନ୍ତି ଆଉ
ଛୋଟ ଛୁଆ ମାନେ ଭାରି ପସନ୍ଦ କରନ୍ତି।
ୟେସ୍।
ସମସ୍ତେ କଣ ସୁପରମ୍ୟାନ, ସ୍ପାଇଡରମ୍ୟାନ, ବ୍ୟାଟମ୍ୟାନ, କିନ୍ତୁ ଓଡ଼ିଶାରେ ଆମର ଜଣେ ପଦୁମ୍ୟାନ ଆସିଛନ୍ତି, ତ ଛୁଆ ମାନେ ଭାରି ଖୁସି ହଉଛନ୍ତି।
not only ଓଡ଼ିଶା, ଇଣ୍ଡିଆ ସାରା, ଇଣ୍ଡିଆ ସାରା ଅଛନ୍ତି। ଆମେ ହିନ୍ଦୀରେ ଯେହେତୁ ବନାଉ କଣ୍ଟେଣ୍ଟ, ଇଣ୍ଡିଆ ସାରା ପଦୁମ୍ୟାନଙ୍କ ଫଲୋଅର।